इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବିଜୁ ବାବୁଙ୍କର ଆଜି 28ତମ ଶ୍ରାଦ୍ଧ ଦିବସ। ସେହି ପରିପ୍ରେକ୍ଷୀରେ ଆଜି ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ସମସ୍ତେ ମିଳିତ ଭାବରେ ପାଳନ କରୁଛୁ। ଆମ ସମସ୍ତଙ୍କ ପାଇଁ ଇଏ ଏକ ସୌଭାଗ୍ୟର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୁବାବୁ ଆମ 4.5 କୋଟି ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ କରୁଛୁ। ବିଜୁବାବୁଙ୍କୁ ନେଇ ଆମେ ଆଜି ତାଙ୍କୁ ଆମ ପ୍ରେରଣାର ଉତ୍ସ ଭାବେ ପ୍ରତିଟି ଓଡ଼ିଆ ଗ୍ରହଣ କରିଛି। ତାଙ୍କ ଶ୍ରାଦ୍ଧ ଦିବସରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ମହିଳାମାନଙ୍କୁ ଅଗ୍ରାଧିକାର ଦେବାରେ ଆଜି ମୁଁ ଆପଣମାନଙ୍କ ପାଖରେ ଠିଆ ହେଇ ଦୁଇ ପଦ କହିବାର ସାହସ କରିପାରୁଛି। ପୁଣି ଥରେ ଜଣେ ମହାପୁରୁଷ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱ ତାଙ୍କୁ ଆଜି ମନେ ପକାଉଛି। ଓଡ଼ିଶାର ଅଗ୍ରଗତି ତାଙ୍କର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଥିଲା। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ତାଙ୍କର ଦାୟାଦ ହିସାବରେ ଏବଂ ମୁଁ ଜଣେ ମହିଳା ହିସାବରେ ଆଜି ପବିତ୍ର ବିଧାନସଭାରେ ପହଞ୍ଚି ପାରିଛି। ସେଦିନ ବିଜୁବାବୁ ମହିଳାମାନଙ୍କୁ ଯଦି ଅଗ୍ରାଧିକାର ନ ଦେଇଥାନ୍ତେ, ତା ହୁଏତ ସମ୍ଭବ ହେଇନଥାନ୍ତା। ସେଥିପାଇଁ 4.5 କୋଟି ଓଡ଼ିଆ, ତା ଛାଡ଼ିକି ଓଡ଼ିଶାର ସମସ୍ତ ମହିଳାମାନେ ଆଜି ବିଜୁବାବୁଙ୍କୁ ମନେ ପକାଉଛନ୍ତି। ସେ ପଞ୍ଚାୟତ ସ୍ତରର ବ୍ୟବସ୍ଥା ହେଉ କିମ୍ବା ମହିଳାଟି ଏଣ୍ଟରପ୍ରିନର ହେଉ କିମ୍ବା ମହିଳାଟି ଚୁଲି ମୁଣ୍ଡରୁ ଯାଇ ଆଜି ବିଧାନସଭାରେ ପହଞ୍ଚିବା ହେଉ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇଥିଲେ ବିଜୁବାବୁ, ସେଥିପାଇଁ ସିଏ ଆମ ସମସ୍ତଙ୍କର ଚିର ନମସ୍ୟ, ଚିରପୂଜ୍ୟ। ସମସ୍ତଙ୍କୁ ଆହ୍ୱାନ କରିବି, ସର୍ବୋପରି ମୋ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ଦଳମତ ନିର୍ବିଶେଷରେ, ଜାତିବର୍ଣ୍ଣ ନିର୍ବିଶେଷରେ ଏକାଠି ହେବା ଏବଂ ବସ୍ତା ବାଲିଆପାଳର ବିକାଶରେ ଜଣେ ଜଣେ ବିନ୍ଧାଣୀ ସାଜିବା ଏବଂ ଏ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।